ନମସ୍କାର, ମୁଁ ସୁଚିତ୍ରା। ମୋ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦମ ଆଳୁ ବନେଇକି ଦେଖେଇବି। ଏହା ଶୀତ ଦିନେ ଯେଉଁ ଛୋଟ ଛୋଟ ଦେଶୀ ଆଳୁ ଆସିଥାଏ, ଏଥିରେ ବନେଇଲେ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏହା ଗରମା ଗରମ ପୁରୀ ସହିତ ଖାଇଲେ ବହୁତ ଭଲ ଲାଗେ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ବନେଇବା।
ଦମ ଆଳୁ ବନେଇବା ପାଇଁ ଏମିତି ଛୋଟ ଛୋଟ ଆଳୁକୁ ଗୋଟେ ସିଟି ଦେଇ ପ୍ରେସରରେ ସିଝେଇ ଦେଇଛି। ତାକୁ ମୁଁ ଚୋପା ଛଡ଼େଇ ଦେଇଛି। ଏବେ ଆକୁ ଆମେ ଚାମଚ ସାହାଯ୍ୟରେ ଏମିତି ଟିକେ ଟିକେ ଦାଗ ଦେଇଦେବା। ଏବେ ଆମେ ଦାଗ ଦେଇଦେଲେ, ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଦେଇଦେବା, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେବା। ଏମିତି ଭଲ ଭାବରେ ଟିକେ ଗୋଳେଇକି ମିଶାଇଦେବା। ଏବେ ଆମେ ମସଲା ଗୋଳେଇ ହେଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଏଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ଏଥିରେ ଆମେ ଆଳୁକୁ ଫ୍ରାଏ କରିବା। ଏଥିରେ ଆଳୁ ଦେଇଦେବା। ଆମେ ଆଳୁଟାକୁ ଏପଟେ ବସେଇଦେବା। ଆଳୁଟା ଫ୍ରାଏ ହେବା ଭିତରେ ଆମେ ଏଠି ମସଲା ବନେଇଦେବା। ଏଠି ଗ୍ୟାସ୍ ଅନ୍ କରିଦେଲେ। ମସଲା ବନେଇବା ପାଇଁ ଏଠି ଆମର ତାୱା ଗରମ ହେଇଗଲାଣି। ଏଠି ଆମେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ଏଠି ଆମେ 1 ଚାମଚ ଜିରା ଦେଇଦେବା। ଆପଣ ଚାହିଁଲେ ଏଥିରେ ଗୋଟା ଗରମ ମସଲା ବି ଦେଇପାରିବେ। ଏଠି ଜିରା ଆମର ଫୁଟିଗଲାଣି। ଏଠି ଗୋଟେ ବଡ଼ ପିଆଜ ମୁଁ କାଟିକି ରଖିଛି, ତାକୁ ଦେଇଦେଉଛି। ତା କଞ୍ଚା ବାସ୍ନା ଯିବା ଯାଏ ତାକୁ ଏମିତି ଟିକେ ଭାଜିଦେବା। ଏଥିରେ ତେଜପତ୍ର 2ଟା, ଶୁଖିଲା ଲଙ୍କାଟା ପକେଇଦେବେ। ଏବେ ପିଆଜ ଆମର କଞ୍ଚା ବାସ୍ନା ଗଲାଣି ଭାରି। ସେଥିରେ ଆମେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଏପଟେ ଆମର ଆଳୁ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ, ହାଫ୍ ଚାମଚ ଲଙ୍କା ପାଉଡ଼ର। ତାକୁ ଭଲ ଭାବରେ ମିଶାଇଦେବା। ମୁଁ 2ଟା ଟମାଟୋ, 4ଟା କାଜୁକୁ ପେଷ୍ଟ କରିଥିଲି। ଏବେ ଆକୁ ଆମେ ଦେଇଦେବା। ଭଲ ଭାବରେ ମିଶାଇଦେବା। ଆପଣ ଚାହିଁଲେ ବିନା କାଜୁରେ ବି କରିପାରିବେ। 1 ଟି ସ୍ପୁନ୍ ମୁଁ ମିଟ୍ ମସଲା ଦେଲି। ଆପଣ ଚାହିଁଲେ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଦେଇପାରିବେ। ଏବେ ମସଲାକୁ ଆମେ ତେଲ ବାହାରିବା ଯାଏ କଷିବା। ଆମର ମସଲା ଅଧା ଅଧା ହେଇଗଲାଣି, ଆଉ ଟିକେ ହେବ। ଦେଖନ୍ତୁ, ତେଲ ବାହାରିଲାଣି। ଏବେ ଏଥିରେ ଆମେ ଆଳୁ ପକାଇଦେବା। ଯେଉଁ ଆଳୁକୁ ଭାଜିକି ରଖିଛେ, ଏଥିରେ ପକାଇଦେବା। ଆଳୁକୁ ଦେଇ ତାକୁ ଏମିତି 1 ମିନିଟ୍ କଷିଦେବା। ଏଠି 1 ମିନିଟ୍ ହେଇଗଲା। ୟା ପରେ ଆମେ ପାଣି ଦେଇଦେବା। ପାଣି ଆପଣ ଦେଖିକି ଦେବେ, ଆପଣ ଯେତିକି ବହଳିଆ ଦରକାର ସେଇ ଅନୁସାରେ ପାଣି ଦେବେ। ଏଠି ଆପଣଙ୍କ ଝୋଳ ଅନୁସାରେ ପାଣି ଦେବେ। ଫୁଟିଗଲା ପରେ ତାକୁ ଆମେ ବନ୍ଦ କରିବା। ମୁଁ ଏଠି ପାଣି ଦେଇକି 5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଏଠି 5 ମିନିଟ୍ ଆମର ହେଇଗଲା। ଏଥିରେ ଆମେ ହାଫ୍ ଚାମଚ ଗରମ ମସଲା ପକାଇଦେବା।
ଛାଡ଼, ପକେଇ ସାରନ୍ତୁ।
ଏବେ ଆମର ଦମ ଆଳୁ ପ୍ରସ୍ତୁତ ହେଇଗଲା। ଆମେ ଗ୍ୟାସକୁ ଅଫ୍ କରିଦେବା। ଆମର ଏବେ ଦମ ଆଳୁ ପ୍ରସ୍ତୁତ ହେଇଗଲା। ଆପଣ ୟାକୁ ଗରମ ଭାତ, ପୁରୀ ସହିତ ଖାଇଲେ ବହୁତ ଭଲ ଲାଗିବ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।